ଖଣ୍ଡଗିରି କୁନି ସାରଥି ପାଦରେ ପବିତ୍ର ତୁଳସୀ ରଖିବା ଘଟଣା ଅଭିଯୋଗକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଆଶ୍ରମ ମୁଖ୍ୟ ଟ୍ରଷ୍ଟି ପାଣ୍ଡବ ପରିଡ଼ା। କୁନି ସାରଥୀଙ୍କ ପାଦତଳେ ତୁଳସୀ ରଖିବା ଫଟୋ ଏବେକାର ନୁହେଁ ବୋଲି ସେ କହିଛନ୍ତି। ଏହି ଫଟୋ 10 ବର୍ଷ ତଳର। ଆଶ୍ରମରେ ତୁଳସୀ ପାଦରେ ନୁହେଁ, ପ୍ରଭୁଙ୍କ ମୁଣ୍ଡରେ ଦିଆଯାଇଥାଏ ବୋଲି ସେ କହିଛନ୍ତି। ଯିଏ ବି ତୁଳସୀ ପାଦରେ ଦେଇଛି, ସେଥିପାଇଁ ଗଣମାଧ୍ୟମ ଆଗରେ ହାତ ଯୋଡ଼ି କ୍ଷମା ମାଗିଛନ୍ତି ଆଶ୍ରମ ଟ୍ରଷ୍ଟି ପାଣ୍ଡବ ପରିଡ଼ା। ତେବେ ଭରତପୁର ଥାନାରେ ଏନେ ଅଭିଯୋଗ ହେବା ପରେ ଦିନ ତମାମ ଆଶ୍ରମରେ ପୋଲିସ ଛାନଭିନ କରିଥିଲା। ଖଣ୍ଡଗିରି ଥାନାରେ ଜୋନ୍ 3 ଏସିପିଙ୍କୁ ଆଶ୍ରମ ଦସ୍ତାବିଜ ପ୍ରଦାନ କରିଥିଲେ। ପୁଲିସ ମାମଲାରେ ମୁଖ୍ୟ ଟ୍ରଷ୍ଟିଙ୍କୁ ଅଧିକ ପଚରାଉଚରା କରିଛି। ଆଶ୍ରମରେ ବିଦେଶ ଅର୍ଥ ଲାଗିବା ଘଟଣାକୁ ବି ଖଣ୍ଡନ କରିଛନ୍ତି ପାଣ୍ଡବ। ଯେଉଁମାନେ ପ୍ରଭୁଙ୍କୁ ଜାଣିଛନ୍ତି, ବିଶ୍ୱାସ କରନ୍ତି, ସେମାନେ ଆଶ୍ରମ ଆସନ୍ତି। ନିଶାଦ୍ରବ୍ୟ ଓ ଆମିଷ ଭକ୍ଷଣ କରୁଥିବା ଲୋକଙ୍କୁ ଆଶ୍ରମ ମନା ବୋଲି ସେ କହିଛନ୍ତି। ପ୍ରଭୁଙ୍କର ଅଲୌକିକ ଘଟଣା ବହୁତ ରହିଛି। ପ୍ରଭୁଙ୍କୁ ଓ ଆଶ୍ରମକୁ ବଦନାମ କରିବାକୁ କିଛି ଲୋକ ମିଛ ପ୍ରଚାର କରୁଛନ୍ତି ବୋଲି କହିଛନ୍ତି ଆଶ୍ରମ ଟ୍ରଷ୍ଟି ପାଣ୍ଡବ ପରିଡ଼ା।
ବହୁତ ଅଲୌକିକ ଅଛି, ମୁଁ କହିସାରିଛି ସବୁ। ପ୍ରଭୁ ବୋଲି ଭାବିକି, ପ୍ରଭୁ ବୋଲି ତାଙ୍କର ସ୍ୱପ୍ନାନ୍ତ, କାହାକୁ ସ୍ୱପ୍ନାଦେଶ ହେଉ, କାହାକୁ ଶୂନ୍ୟବାଣୀ ହେଉ, ଯେଉଁ ସାଧୁସନ୍ଥ ଆପଣଙ୍କର ଆମେରିକାରୁ ବି ଲୋକ ଆସୁଛନ୍ତି, ଫ୍ରାନ୍ସରୁ ବି ଲୋକ ଆସୁଛନ୍ତି, ବୁଝିଲେ କି? ହଁ, ଜଣେ ହେଉନା କାହିଁକି, ତାଙ୍କର ଅନୁଭବ ନହେଲେ କାହିଁକି ଗୋଟେ ଛୋଟ ପିଲାକୁ କାହିଁ ଆସିବେ? ତୁଳସୀ ରଖାଯାଉ ନାହିଁ, ଆମେ ତୁଳସୀ ଦେଉନାହୁଁ। ସେଇଟା 10 ବର୍ଷ 12 ବର୍ଷ ତଳେ କିଏ ତୁଳସୀ ଦେଇଛନ୍ତି ଆମେ ବି ଜାଣିନୁ। ସେଥିପାଇଁ ଯଦି କିଏ ଦେଇଛି, ଆମେ ସେଥିପାଇଁ ଭୁଲ ମାଗୁଛୁ, ଆପଣମାନଙ୍କୁ କ୍ଷମା କରିବେ।